ଗାଇସ୍, କୁନୁ ସେ କାଟି ଦେଇଛି ନା, ଏ ଯେଉଁ ହୋଲ୍ଡ ସାଉଣ୍ଡ ଶୁଣିଥା। ଗାଇସ୍, ଏବେ କୁନୁ ଭାଇ ଆକ୍ଚୁଆଲି କେସ୍ଟା ଆମେ ପରେ କହିବୁ, ଏବେ ଖାଲି ସିନ୍ ଦେଖନ୍ତୁ ଆପଣମାନେ।
ମୋର ମନେ ପଡ଼ିଲା ତାପରେ, ହଁ, ଅସାର ବାବାଟା ପାଇଁ ମୁଁ ଇଏ କରିଥିଲି।
ଏ ବାପା କଲ୍ କରିଛନ୍ତି ଏବେ।
ଗାଇସ୍, ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଘର ସାରା ପୁରା ଖୋଜି ହେଉଥିଲି ମୋ ଫୋନ୍ଟାକୁ, କାହିଁକିନା ମୁଁ ଫୋନ୍ଟା ଏଇଠି ଚାର୍ଜ ବସେଇକି ଯାଇଥିଲି ଥାକରେ। ତାପରେ ଆସିକି ଯେତେବେଳେ ଦେଖିଲି, ହଠାତ୍ ଏବେ ଆସିକି ଦେଖିଲି, ମୁଁ ଆଉ ପାଇଲିନି ଫୋନ୍ଟା। ମୁଁ କହିଲି କୁଆଡ଼େ ଗଲା, ଘରୁ ଫୋନ୍ଟା କୁଆଡ଼େ ଯିବ? ତାପରେ ମୁଁ ଭାବିଲି ଆମ ତଳ ଘରେ ଏବେ କେହି ନାହାନ୍ତି, ଆଉ ତଳ ଘର କବାଟଟା ଖୋଲା ଥିଲା, ଆଉ ଆମେ ସବୁ ସେପଟ ରୁମ୍ରେ ଡ୍ରେସ୍ ଭାଙ୍ଗୁଥିଲୁ। ଆମେ ସେପଟ ରୁମ୍ଟା ଠିକ୍ କରୁଥିଲୁ, ତ ଏପଟ ରୁମ୍କୁ ଆମେ ଆଉ ଆସିନଥିଲୁ। ତାପରେ ଏପଟ ରୁମ୍କୁ ମୁଁ ଯେତେବେଳେ ଆସିଲି, ମୁଁ ଆଉ ପାଇଲିନି। ତାପରେ କଲ୍ କଲୁ, ରିଙ୍ଗ ହେଲା, ତାପରେ କେହି ଉଠେଇଲେନି ମୋ ଫୋନ୍। ତାପରେ ମୋର ମନେ ପଡ଼ିଲା କି ମୁଁ ସାଇଲେଣ୍ଟ ବି ତ କରିନଥିଲି, ଯଦି ରିଙ୍ଗ ହେଇଥାନ୍ତା ମୋତେ ତ ଶୁଭିଥାନ୍ତା। ତାପରେ ସେଟା ଛାଡ଼, ତାପରେ କୁନୁ ଭାଇକୁ ଆମେ କଲ୍ କଲୁ, କହିଲୁ କି ତୁ କଲ୍ କର, ଆମର କ'ଣ ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, କଲ୍ ଲାଗୁନି, ତୁ କଲ୍ କର। ସିଏ କଲ୍ କଲା, ଦୁଇଥର ରିଙ୍ଗ ହେଲା, ପୁଣି ଦୁଇଥର ସର୍ଭର ନାହିଁ ବୋଲି ଏମିତି ଲେଖିଲା। ତାପରେ ମୋତେ ଆହୁରି ଡର ଲାଗିଲା, ଭାଇ ମୁଁ ସାଇଲେଣ୍ଟ କରିନି, ରିଙ୍ଗଟା କେମିତି ଆସିବନି? ତାପରେ ବହୁତ ଟାଇମ୍ ଏମିତି ଖୋଜାଖୋଜି କଲୁ, ଯାହା ବି ସବୁ ବେଡ଼ସିଟ୍ ବିଛେଇଥିଲୁ ସେଗୁଡ଼ା ସବୁ ଖୋଲିକି ପୁଣି ଚେକ୍ କଲୁ। ତାପରେ ସବୁ ଡ୍ରେସ୍ ଖୋଲିକି ସବୁ ଚେକ୍ କଲୁ, କାଳେ ତା ଭିତରେ ରହିଯାଇଥିବ। ସବୁ ମୁଁ ସବୁ ଭାଙ୍ଗିକି ରଖିଲି, ପୁଣି ଆଉଥରେ ଚେକ୍ କଲି। ତାପରେ କିଛି ଟାଇମ୍ ପରେ ମୋର ମନେ ପଡ଼ିଲା ମୁଁ ଫୋନ୍ଟା ନେଇଥିଲି ଫ୍ଲାସ୍ ମାରିବା ପାଇଁ। ତାପରେ ମନେ ପଡ଼ିଲା ଯେତେବେଳେ ଯାଇକି ସିଆଡ଼େ ରୋଷେଇ ଘରେ ଦେଖିଲା ବେଳକୁ ଥିଲା। ପ୍ଲିଜ୍, ମୁଁ ପୁରା କାନ୍ଦି ପକେଇଥିଲି ସେଇ ଟାଇମ୍ରେ। ଫୋନ୍ଟା ଯଦି ହଜି ଯାଇଥାନ୍ତା, ମୋର ସବୁ କିଛି ମାନେ ପଳେଇଥାନ୍ତା। ଯାହା ହେଲେ ବି ଫୋନ୍ଟା, ସିମ୍ଟା ବି ମୋର ଦରକାର। ତ ଏଇଆ ଥିଲା। ତ କାଲି, ଆଜି ରାତି 9ଟା ହେଇଗଲାଣି, ମୁଁ କାଲି ଯାହା ବି କରିବି ଆପଣମାନଙ୍କୁ ଦେଖେଇବି।
ଏଇ ତାଙ୍କୁ ତା ପାଇଁ ବୁଲେଇ ଦଉଛି, ଟିକେ ଦେଖେଇ ଆସୁ। ଏଇ
ଏତେ ଉପରକୁ ଦେଖାନି।
ସେ ଚଲେଇକି ଯିବ ଭିତରେ। ହଉ।
9:30 ହେଇଥିଲା।
ପ୍ରେସର ଫେସର ଟିକେ ବାହାରିଯିବ। କଣ ମୁଣ୍ଡ ବୁଲଉଛି ନା କଣ ହଉଛି?
ମୁଁ ବିପି ବଟିକାଟା ଖାଇଥିଲି ସକାଳୁ ଗୋଟେ।
ହଁ।
ଦିଥର ସରିଗଲା ଟିକେ।
ବିପି ବଟିକାଟା ସବୁଦିନ ସକାଳୁ ଖାଆନ୍ତି?
ସକାଳୁ ଗୋଟେ ଖାଇ, ଏଇନା ଗୋଟେ ଖାଇଦେନି, ସେଇଟା ମତେ ଭାବୁଛି ଟିକେ ମୁଣ୍ଡ ବୁଲେଇଛି।
ଆଉ ତମେ କାଇଁ ଖାଇଲା? ଦିନରେ ତ ସମସ୍ତେ ବିପି ବଟିକା ଥରେ ଖାଆନ୍ତି।
ହଁ ବା, ମୁଁ ଏଇଟା ଯୋଉ ଖାଇଦେନି ମୁଣ୍ଡ ନା, ମୁଁ କହିଲି ମୁଁ ଖାଇଦେବି, ଟିକେ ଭଲ ଲାଗୁନି ବୋଲି ମସଲା ଗୋଟେ ପକେଇଦେଲି।
ଜାଣିପାରିଲେନି, ଖାଇଦେଲେ ନା କଣ? ତମେ କାହିଁ ଭାବିଲ ସେମିତି? ଭୁଲ, ମେଡିସିନଟା ଥରେ ଖାଇବ।
ନା, ସେଦିନ ରାତି ମୁଣ୍ଡ ବୁଲୁଥିଲା, ମୁନ୍ସିପାଲ ଯାଇଥିଲି ଯୋଉ, ସେ କହିଥିଲା ଏଇଠି ଗୋଟେ ଖାଇଦିଅ ବୋଲି, ତ ସେଟା ମାପିଥିଲା କହିଥିଲା, କିନ୍ତୁ ସବୁ ମନ ମନ ଖାଇବାଟା।
ଅଧିକ ଅଧିକ ହେଇଥିଲା ବୋଲି କହିଥିଲେ।
ଗାଇସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ବାପା ମାମା ଯାଏ ଗଲେ। ମୁଁ ଜୋରେ ଜୋରେ କହୁଛି। ଏବେ ବାପା ମାମା ଗଲେ, ଆକ୍ଚୁଆଲି ସେମାନେ ହସ୍ପିଟାଲ ଗଲେ, କାହିଁକିନା ବାପାଙ୍କର ମୁଣ୍ଡ ବୁଲାଉଥିଲା, ତ ସେଥିପାଇଁ ସେମାନେ ହସ୍ପିଟାଲ ଗଲେ। ମୁଁ କ'ଣ ବ୍ଲଗ୍ କରିବି? ଆମେ ଏବେ ଘରେ ଏକୁଟିଆ ଅଛୁ, ଇଏ ମୁଁ। ହେଇଗଲାଣି ଟାଇମ୍ 9:45। ତ ଚାଲନ୍ତୁ, ମୁଁ ଏଇଠି ରହୁଛି, ଦେଖିବା ବାପା ମାମା କେତେବେଳେ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆସିଲେ ବି ଚାଲେ।
ଆଉ କୁଣ୍ଢେଇ ଦିଏ ତମକୁ ଟିକେ, ଆସ ତୁଇ କୁଣ୍ଢେଇ ଦିଏ।
କେବେ ଦେଖା ମିରରଟାକୁ ଦେଖ, ଶୀତ ମାଡୁଛି ଦେ।